ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅଙ୍କିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ଏ ନିଆରା dance reality show ଦେବଦାସୀ season 4। Beauty partner Dazzler, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ। ସବୁ ଏପିସୋଡରେ ନୂଆ ନୂଆ ପରଫର୍ମାନ୍ସ ଦେଖୁଛନ୍ତି, କିନ୍ତୁ ଏଥର ଏପିସୋଡ ବା ଆଉ ଟିକେ ନିଆରା, ଆଉ କିଛି ନୂଆ ପରଫର୍ମାନ୍ସ ସହିତ, କାହିଁକି ନା ମେଣ୍ଟର ବିଜୟ ସାର୍ ଆମ କୁନି ଆଦ୍ୟା ଆରାଧ୍ୟା ସହିତ ଆସୁଛନ୍ତି ଏଇ ଡୁଏଟି ପରଫର୍ମ କରିବା ଲାଗି। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ଇଲୋ ମାଲୋ, ଇଲୋ ମାଲୋ, ଆଉ ଯିବିନି ଯମୁନା, ଯା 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 ରେ କାହ୍ନା, ଯା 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 ରେ କାହ୍ନା। ଇଲୋ ମାଲୋ, ଇଲୋ ମାଲୋ, ଆଉ ଯିବିନି ଯମୁନା, ଯା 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 ରେ କାହ୍ନା, ଯା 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 ରେ କାହ୍ନା। ଗୋରା ଦେହେ ମୋର ତୋ ଦେହ କଳାକୁ, ଗୋରା ଦେହେ ମୋର ତୋ ଦେହ କଳାକୁ, ଲଗନା କାଳିଆ ସୁନା। ଯା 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 ରେ କାହ୍ନା, ଯା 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 ରେ କାହ୍ନା। ଇଲୋ ମାଲୋ, ଇଲୋ ମାଲୋ, ଆଉ ଯିବିନି ଯମୁନା, ଯା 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 ରେ କାହ୍ନା, ଯା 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 ରେ କାହ୍ନା। ଆଖିରୁ ସିନା କଜଳ ଗାର ଲୁହରେ ଯାଉଛି ଧୋଇ, ତୋ ଦେହ କଳା ଲାଗିଲେ ଥରେ ଆଉ ସେ ଛାଡ଼ିବ ନାହିଁ। ଆଖିରୁ ସିନା କଜଳ ଗାର ଲୁହରେ ଯାଉଛି ଧୋଇ, ତୋ ଦେହ କଳା ଲାଗିଲେ ଥରେ ଆଉ ସେ ଛାଡ଼ିବ ନାହିଁ। ତୋ ଦେହ କଜଳ କଳା ମଲ୍ଲିମାଳ, ତୋ ଦେହ କଜଳ କଳା ମଲ୍ଲିମାଳ, ମତେ ତ ପିନ୍ଧିବା ମନା। ଯା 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 ରେ କାହ୍ନା, ଯା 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 ରେ କାହ୍ନା। ଇଲୋ ମାଲୋ, ଇଲୋ ମାଲୋ, ଆଉ ଯିବିନି ଯମୁନା, ଯା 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 ରେ କାହ୍ନା, ଯା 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 ରେ କାହ୍ନା। ଇଲୋ ମାଲୋ, ଇଲୋ ମାଲୋ, ଆଉ ଯିବିନି ଯମୁନା, ଯା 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 ରେ କାହ୍ନା, ଯା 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 ରେ କାହ୍ନା।
ସୋ ଆଦ୍ୟା ଆଉ ବିଜୟ ସାର୍ଙ୍କର ଦୁଇ ଜଣଙ୍କର ଯୁଗଲବନ୍ଦୀ। ଯିବା ଆମେ ପଚାରିବା ଆମ ଜଜେସକୁ। ପ୍ରଥମେ ମୁଁ ପଚାରିବି ପ୍ରତିଭା ବାପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ମା, ଗୁରୁ ସାଙ୍ଗେ ଶିଷ୍ୟ ମାନେ କି ଯୋଡ଼ି, ବଢ଼ିଆ ଲାଗିଲା ମାମା।
ତମକୁ କେମିତି ଲାଗିଲା ଗେଲ ତମ ଗୁରୁଙ୍କ ସାଙ୍ଗେ ନାଚିବା ପାଇଁ?
ଭଲ ଲାଗିଲା।
ସତରେ ବିଜୟ, ବହୁତ ବଢ଼ିଆ ଲାଗିଲା ତମର ଛୁଆଟା ସାଙ୍ଗେ ରାଧାକୃଷ୍ଣ ଯୋଡ଼ି ଯୋଉ, ଆଣ୍ଡ ବଢ଼ିଆ ଧରିକି ତାକୁ କରିଛ ରାଧା ବୋଲି, ଏକ୍ସପ୍ରେସନ୍ ତାର ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ଲାଗିଲା ମାମା। God bless you.
Thank you ma'am.
Nitu ଅପା କ'ଣ କହିବେ?
ଆଦ୍ୟା, ମୋତେ ସବୁଠୁ ଭଲ ଲାଗିଲା ତମେ ତମ ଗୁରୁଙ୍କ ସହିତ ନାଚିଲ, ଏଇଟା ବହୁତ ବଡ଼ ଆଶୀର୍ବାଦ।
ଆଜ୍ଞା ମ୍ୟାମ୍। Thank you ma'am.
ଆଉ ସେ ସାହସ କରିକି ନାଚିଲ, ବହୁତ ସୁନ୍ଦର ନାଚିଲ। କ'ଣ ଏକ୍ସପ୍ରେସନ୍ ଥିଲା ତମର,
ଇଲୋ ମାଲୋ ଇଲୋ ମାଲୋ ଆଉ ଯିବିନି ଯମୁନା।
ବହୁତ ବଢ଼ିଆ ଲାଗିଲା। ଦି ଜଣଙ୍କର ମାନେ ଏତେ ସୁନ୍ଦର ଲାଗିଲା, ଗୋଟେ ସେକେଣ୍ଡ ପାଇଁ ବି ମୋତେ ଫିଲ୍ ହେଲାନି କି ମୁଁ ମାନେ ବୋର୍ ହେଉଛି କି ଆହୁରି ବେଟର୍ ହେଇପାରିଥାନ୍ତା। ଆଉ ଗୁରୁଙ୍କ ଆଶୀର୍ବାଦ ସହିତ ତମେ ଏତେ ସୁନ୍ଦର କଲ, ଆଉ ସାହସ କରି ତାଙ୍କ ସହିତ ମାନେ ତାଙ୍କ ଛନ୍ଦରେ ଛନ୍ଦ ମିଶେଇକି ନାଚିଲ, ବହୁତ ବଢ଼ିଆ ଲାଗିଲା। ଆଉ ଏତେ କୁନି ବୟସରେ ଏତେ ସୁନ୍ଦର ଏକ୍ସପ୍ରେସନ୍ ଦେଇକି କଲ।
Thank you ma'am.
ଗଡ୍ ବ୍ଲେସ୍ you Mama.
Thank you.
Adya, ବହୁତ ହି ଭଲ ଲାଗିଲା ମୋତେ। ଭଲ ଲାଗିବାର ଦୁଇଟା ରିଜନ୍ ଅଛି। ଗୋଟେ ରିଜନ୍ ହେଲା ଯେ ତମେ କନଫିଡେଣ୍ଟ ଥିଲ ଯେ ମୁଁ ଯଦି ଭୁଲ ଭାଲ ବି କରିଦେଲି ତାହେଲେ ବିଜୟ ସାର୍ ସମ୍ଭାଳି ଦେବେ, ସେଇଟା ୱାନ୍। ଏବଂ ସେକେଣ୍ଡ କନଫିଡେନ୍ସ ତମର ଏଇଥିପାଇଁ ଥିଲା ଯେ ତମେ ଜାଣିଥିଲ ତମର କ୍ୟାରେକ୍ଟରଟା କ'ଣ, ତମେ ତମର ସେ ଫୋକସ୍ ପଏଣ୍ଟରୁ ବାହାରି ନଥିଲ ଏବଂ ତମେ ଯେଉଁ ଗ୍ରାଫଟା ବିଜୟ ତମ ପାଇଁ କ୍ରିଏଟ୍ କରିଥିଲେ, ତମେ ସେ ଗ୍ରାଫ ଭିତରେ ହିଁ ରହିଲ, ସେଫ୍ ଜୋନ୍ରେ ତମେ ରହିଲ। So which is a absolutely good thing ମୁଁ କହିବି। ବିଜୟ, thank you. ଆମର ଗୋଟେ କଣ୍ଟେଷ୍ଟାଣ୍ଟ କ୍ୱିଟ୍ କଲେ ଏବଂ ତମେ ସପୋର୍ଟ କଲ ଆଦ୍ୟାଙ୍କୁ ଏବଂ ବହୁତ କମ୍ ଦିନ ଭିତରେ ଆଦ୍ୟାଙ୍କୁ ତମେ ରେଡ଼ି କରିଥିବ।
Thank you sir.
ବହୁତ ଖୁସି ଲାଗୁଛି ଯେ ଆଦ୍ୟା ଆଟଲିଷ୍ଟ ଗୋଟେ ଅପରଚ୍ୟୁନିଟି ପାଇଲେ ତମ ସହିତ ପରଫର୍ମ କରିବା ପାଇଁ। So very nice, God bless you.
Sir.
Thank you.
Sir.
Adya, Aradhya, ପୁରା ବାଜି ମାରିନେଲ ଆଉ ବିଜୟ ସାର୍ଙ୍କୁ ନଚେଇ ଦେଲ ଶେଷରେ।
ଆଜ୍ଞା ସାର୍।
ଆଉ ମୋତେ ବେଶୀ ଭଲ ଲାଗିଲା, ସିଏ ଯାହା ବି ହେଲେ ବୟସର ତାରତମ୍ୟ ଅଛି, କିନ୍ତୁ ସେ ତାର କେମିଷ୍ଟ୍ରି ମ୍ୟାଚ୍ କରିକି ବିଜୟ ସାଙ୍ଗରେ ଏତେ ବଢ଼ିଆ ଭାବରେ ପ୍ରେଜେଣ୍ଟେସନ୍ ଦେଲା। ମୋତେ ଲାଗିଲା ଡୁଏଟ୍ ହିଁ ହେଉଛି, ଯେମିତି ଆମର ଚିରାଚରିତ ଭାବରେ ଡୁଏଟ୍ ହୁଏ, ମୋତେ ସେମିତି ଲାଗିଲା। ବହୁତ ବଢ଼ିଆ ଲାଗିଲା ମାମା। ଭଗବାନ ଆଶୀର୍ବାଦ କରନ୍ତୁ, ଏମିତି ନାଚି ଚାଲ ଗୁରୁଙ୍କ ଆଶୀର୍ବାଦରେ।
Thank you sir.
ମୋତେ ତ ବହୁତ ବଢ଼ିଆ ଲାଗିଲା।
Thank you ma'am.
ତମେ ଗୁରୁଙ୍କ ସାଙ୍ଗରେ ନାଚିଛ, ସେଟା ଭାଗ୍ୟରେ ଥିଲେ ମିଳେ।
Thank you ma'am.
ଆଉ ତମେ, ମୁଁ ଦେଖିଲି ଆଦ୍ୟାର ନାଚ, ସେ ଏନ୍ଜୟ କରିକି ଗୁରୁଙ୍କ ସାଙ୍ଗରେ ନାଚୁଥିଲା,
ଯା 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 ରେ କାହ୍ନା, ଯା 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 ରେ କାହ୍ନା।
ଏକ୍ସପ୍ରେସନ୍ ବହୁତ ବଢ଼ିଆ ଦଉଥିଲା। ଏଇ ଛୋଟରୁ ଜଣା ପଡ଼ୁଛି କେବଳ ଛୋଟ ଧମାକା, ଇଏ ଆଗକୁ ଯାଇକି ଆହୁରି ଧମାକା କରିବ। ଆଉ ମୁଁ ଆଶୀର୍ବାଦ କରୁଛି ଆଦ୍ୟା, ତୁମେ ଆହୁରି ଆଗକୁ ଯାଅ। ବିଜୟ ତ ବହୁତ ବଢ଼ିଆ ବିଜୟ ତମେ ନାଚିଲ, ଯାହା ହଉ ଆଦ୍ୟା ତମକୁ ପୁରା ଏନ୍ଜୟ କରି କରିକି ଆଦ୍ୟା ନାଚିଛି। ଆଉ ପ୍ରାର୍ଥନା କରୁଛି ତୁମେ ଆହୁରି ଆଗକୁ ଯାଅ, ତମର ଉଜ୍ଜଳ ଭବିଷ୍ୟତ ଆହୁରି ଉଜ୍ଜଳ ହଉ। ଗଡ୍ ବ୍ଲେସ୍ ବେଟା।
Thank you ma'am.
ମେଣ୍ଟି ବିଜୟ ସାର୍ କ'ଣ କହିବେ? ଆପଣଙ୍କର ଏଇ ଯୁଗଲବନ୍ଦୀଟାରେ ଯୋଉ ଟାଇମିଂ ଆଉ ତା ସହିତ ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା ପରଫର୍ମ କରିକି?
ମୋତେ ତ ତା ଡାନ୍ସ ହିଁ ଭଲ ଲାଗୁଥିଲା, କାରଣ ମୁଁ ଯେତେବେଳେ ମାନେ ତା ସହିତ ନାଚୁଥିଲି ତାକୁ ହିଁ ଦେଖୁଥିଲି, ତାର ଏକ୍ସପ୍ରେସନ୍ ମୋତେ ଲାଗିଲା ଏଇ ଡାନ୍ସରେ ବେଶୀ କନଫିଡେନ୍ସ ଥିଲା। ସେ ଟିକେ ସାର୍ କାଳେ ଭୁଲିଯିବେ, କିନ୍ତୁ ମୁଁ ତ ପୁରା ଚାରି ଚାନ୍ଦ ଲଗେଇବି। ଆଉ ସତରେ ବଢ଼ିଆ ନାଚିଲା। ବାକି ବହୁତ ପ୍ରେସର ଭିତରେ ରହିକି ତାପରେ ଡୁଓ ତା ସହିତ ପ୍ରାକ୍ଟିସ୍ କରିବା ସେଇଟା ଟିକେ ଡିଫିକଲ୍ଟ ଥିଲା। ବାକି ଯାହା ହଉ, ବଢ଼ିଆ ସେ ଆଦ୍ୟା, ବଢ଼ିଆ ସେ କଲ। God bless you, all the best.
Thank you sir.
Thank you.
ଯା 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 ରେ Kanha.
So Adya, ସାର୍ଙ୍କ ସହିତ ତ ତମେ ବାଜି ମାରିନେଲ, ଦେଖିବା ତମର କ'ଣ ମାର୍କସ୍ ଅଛି। ଏବେ ପାଇଁ ଆମେ ହିଡେନ୍ ରଖିବା। Okay, thank you. ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚରେ, ଆଉ ସିଏ ହେଉଛନ୍ତି ଅନୁଗୁଳରୁ ସିନିୟର କଣ୍ଟେଷ୍ଟାଣ୍ଟ ସୋନାଙ୍କି ଦାସ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଉଠ ଉଠ ଲୋ ମା ମଉନାବତୀ, ଉଠ ଉଠ ଲୋ ମା ପାହିଲା ରାତି। ଦରଶନ ଦିଅ ମା, ଦରଶନ ଦିଅ ମା, ଦରଶନ ଦିଅ ମା, ଦରଶନ ଦିଅ ମା ଖୋଲି ଦୁଆର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଆଜି ପରା ଗୁରୁବାର ପରବ ତୋର। ଆଜି ସତେ ଗଜରାଜ ପଦ୍ମ ଦେଇଛି, ଗଳାରୁ ଚରଣ ଛୁଇଁ ମାଳ ହେଇଛି। ଆଜି ସତେ ଗଜରାଜ ପଦ୍ମ ଦେଇଛି, ଗଳାରୁ ଚରଣ ଛୁଇଁ ମାଳ ହେଇଛି। କସ୍ତୁରୀ ଦେଇଛି ଅବା ନେପାଳ ରାଜା, କୁଙ୍କୁମ ରାଗରେ ଅଙ୍ଗ ହୋଇଛି ମଜା। ଭକତର ଉପହାର, ଭକତର ଉପହାର, ଭକତର ଉପହାର, ଭକତର ଉପହାର ତତେ ସୁନ୍ଦର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଆଜି ପରା ଗୁରୁବାର ପରବ ତୋର। ଭକତ ଗହଳି ଆଜି ଭାରି ହୋଇଛି, ଆନନ୍ଦ ବଜାର ଆଡ଼େ ଲମ୍ବି ଯାଇଛି। ଭକତ ଗହଳି ଆଜି ଭାରି ହୋଇଛି, ଆନନ୍ଦ ବଜାର ଆଡ଼େ ଲମ୍ବି ଯାଇଛି। କାଳିଆ କାନରେ କହେ କଳା ତୁଳସୀ, କୁହ ପ୍ରଭୁ କୁହ କାହା ମମତା ବେଶୀ। ମୁରୁକି ମୁରୁକି ହସେ, ମୁରୁକି ମୁରୁକି ହସେ, ମୁରୁକି ମୁରୁକି ହସେ, ମୁରୁକି ମୁରୁକି ହସେ କଳା ଠାକୁର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଉଠ ଉଠ ଲୋ ମା ମଉନାବତୀ, ଉଠ ଉଠ ଲୋ ମା ପାହିଲା ରାତି। ଦରଶନ ଦିଅ ମା, ଦରଶନ ଦିଅ ମା, ଦରଶନ ଦିଅ ମା, ଦରଶନ ଦିଅ ମା ଖୋଲି ଦୁଆର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର।
ସ୍ୱର୍ଣ୍ଣାଙ୍କି ସବୁବେଳେ ନିଜ ପରଫର୍ମାନ୍ସ ଜରିଆରେ ସମସ୍ତଙ୍କୁ ସରପ୍ରାଇଜ କରିଦେଲେ ସବୁବେଳେ। ମାନେ ଏମିତି କୋଉଠି ମୋତେ ଲାଗିନି ମୋତେ କି ସ୍ୱର୍ଣ୍ଣାଙ୍କି ପରଫର୍ମ କରୁଛନ୍ତି ଆଉ ସମସ୍ତଙ୍କ ଆଖିଟା ଲାଖି ଯାଇନି ଷ୍ଟେଜରେ। ବହୁତ ବଢ଼ିଆ। ତ ଆମେ ଯିବା ଜଜେସ୍ଙ୍କ ପାଖକୁ ଷ୍ଟ୍ରେଟ୍ ଆଉ ପଚାରିବା ପ୍ରଥମେ ଶାଶ୍ୱତ ସାର୍ଙ୍କୁ, କେମିତି ଲାଗିଲା ସାର୍?
ବାପରେ, ଆଜି ପୁରା ମାଣବସା ଗୁରୁବାର କରିଦେଲ ତମେ। ଯୋଉ ହୁଳାହୁଳି ମାରିକି ଆସିଲେ ସୋନାଙ୍କି, ବାପରେ ବାପ, ମଞ୍ଚ ପୁରା ଦୋହଲି ଗଲା ପୁରା। Sonanki, you are a phenomenal performer. ତମର Performance ଆଉ ତମର ସ୍କିଲ୍ ଜନତା ଜନାର୍ଦ୍ଦନ ଅଲରେଡ଼ି ଦେଖି ସାରିଛନ୍ତି।
Thank you, sir.
ଆଉ ତମର ପର ଏକ୍ସେଲେନ୍ସ ପରଫର୍ମାନ୍ସ ସମସ୍ତଙ୍କ ମନକୁ ଜିଣି ସାରିଛି ଅଲରେଡ଼ି। ତୁମେ ଗାଲା 4ରେ ପହଞ୍ଚିଲଣି ଏବଂ ତୁମର ଅଡ଼ିସନରୁ ଆଜି ପର୍ଯ୍ୟନ୍ତ ଜର୍ଣ୍ଣିକୁ ଲୋକମାନେ ବୁଝି ସାରିଲେଣି ଏବଂ ଘରେ ଘରେ ତୁମେ ପ୍ରଚାର ଏବଂ ପ୍ରସାର ହେଇସାରିଲେଣି ଯେ ସୋନାଙ୍କି କିଏ। So that's an amazing achievement ମୁଁ କହିବି। ଏବଂ ଖୁସି ଏଥିପାଇଁ ବେଶୀ ଲାଗୁଛି ଯେ ତମେ ତମର ଏକ୍ସ ଫ୍ୟାକ୍ଟରଟାକୁ ସବୁବେଳେ ଜଗିଛ ଯେ ମୁଁ ଯେତେବେଳେ ବି ପରଫର୍ମ କରିବି, ନିହାତି ଭାବରେ କିଛି ଗୋଟେ ୟୁନିକ୍ କରିବି, ସୋ that ଜଜେସ୍ ମାନେ ବି ଖୁସି ହେବେ ଏବଂ 4.5 କୋଟି ଓଡ଼ିଆ ଯେତିକି ଦେଖୁଛନ୍ତି, ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ସମସ୍ତେ ଖୁସି ହେବେ। ବଟ୍ ପର୍ଟିକୁଲାରଲି ଏଇ ଗୀତ ଯେତେବେଳେ ଆସେ, ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଗୋ ମା ପରବ ତୋର, ତା ପଛପଟେ ନା ଢୋଲରେ ଗୋଟେ ରିଦିମ୍ ଆସୁଛି, ଧା ଧା ତି ନକ୍ ଧା ତି ଧିନ ଧିନ ତି ତା ତା ତି ଧିନି ଧିନି ତିନି ତକ୍ ଧା ଧିନି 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 ଧିନ ତା ତିନି ତିନି ତା ତିନି ତିନି ଧା ତା ତି ଧା ତି ଧିନ ତା ତି ତା ତି ଧିନ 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 ଧା ତି ତା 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 ତା। ସେଇ ବିଟ୍ରେ ତମକୁ ପରଫର୍ମ କରିବାକୁ ପଡ଼ିବ। ତମେ ଆକ୍ଟ କମ୍ପ୍ଲିଟ୍ କରିବା ପାଇଁ ଯଦି ତମେ ମାଇଣ୍ଡରେ ରଖିବ ଯେ ମୁଁ ଆଜି ପରା ଗୁରୁବାର, ନା, ସେମିତି ହେଲେ ହେବନି। ତାର ମଜା ରିଦମ୍ ହିସାବରେ ଯିବାକୁ ପଡ଼ିବ, ତମେ ମ୍ୟୁଜିକାଲି ଯିବାକୁ ପଡ଼ିବ। ଧା ଧାତି ଧାତି ତାତି ତାତି ଧିନ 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 ତାତି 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 ଧିନ ଧା ତା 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 ତା। ତାର ଗୋଟେ ଫ୍ଲୋ ଅଛି। ବେଳେବେଳେ ସେ ଫ୍ଲୋଟା ଆସୁଥିଲା, ଯେତେବେଳେ ତମେ 90 ଡିଗ୍ରୀ ବେଣ୍ଡ କରୁଥିଲ, ସେଇ ମଜାଟା ଆସୁଥିଲା। ବଟ୍ ଏଟାକୁ କମ୍ପ୍ଲିଟ୍ ପରଫର୍ମାନ୍ସ ଯାକୁ ଯଦି ଟିକେ ମେଣ୍ଟେନ୍ କରିଥାନ୍ତ, ମୋତେ ଲାଗୁଛି ଏଇଟା ତେରେକେଟ ଧାବାଲା ହେଇଥାନ୍ତା। But you are absolutely good performer, no doubt. But ଏଇଟା କହିବାର ରିଜନ୍ ହେଲା, ଯେତେବେଳେ ତୁମେ ଅଲଗା ଷ୍ଟାଇଲ୍ କେତେବେଳେ ଟ୍ରାଏ କରୁଛ, ତ ତାର ବେସିକ୍ ରୁଟ୍ସକୁ ତୁମେ ଯିବ ଏବଂ ରୁଟ୍ସକୁ ମେଣ୍ଟେନ୍ କରିକି ଯଦି ପରଫର୍ମ କରିବ ସୋନାଙ୍କି, ଜବରଦସ୍ତ ଲାଗିବ। Okay, all the best.
Thank you sir.
Sonakshi, ଏତେ ସୁନ୍ଦରକୁ ବୁଝେଇ ପାରୁଥିଲ ତମେ।
ପ୍ରଣାମ ମ୍ୟାମ୍।
ମାନେ ନାଚଟା ବୁଝେଇବାଟା ବଡ଼ ଜିନିଷ। ଗୋଟେ ଡାନ୍ସର ନାଚିବା ଆଉ ବୁଝେଇବା ଭିତରେ ବହୁତ ଫରକ। ଆଉ ଏତେ ଟେକ୍ନିକଲି ସେ ବୁଝେଇ ପାରୁଥିଲା, ତା ମୁଦ୍ରା, ତା ଏକ୍ସପ୍ରେସନ୍, ତା ଭଙ୍ଗୀ, ସବୁ ଜିନିଷ ବୁଝି ହେଉଥିଲା ଭଲ କି ସେ ଯାହା ଯାହା କରୁଥିଲା ସେଥିରେ। ନାଚ ପାର୍ଟ ତ ତା ସାଙ୍ଗରେ ଥିଲା, ରିଦମ୍ ଧରିବା ଆଣ୍ଡ ଇଏ କରିବା। ତମେ ଯେଉଁ ଯେଉଁ ପାର୍ଟ ବୁଲୁଥିଲ, ଯେତିକି ସ୍ପିଡ଼ରେ ପ୍ରପ୍ ୟୁଜ୍ କରୁଥିଲ, ଯେତିକି ସ୍ପିଡ଼ଲି ଅନ୍ୟମାନଙ୍କୁ ଇନଭଲ୍ଭ କରୁଥିଲ, ତ ସ୍ମୁଥଲି ଆସୁଥିଲ, ସ୍ମୁଥଲି ଯାଉଥିଲ। ଯେଉଁ ରିଦମ୍ଟା ତମେ ଧରିଛ, ସେଇ ରିଦମ୍ରେ ତମେ କରୁଥିଲ, ବହୁତ ସୁନ୍ଦର ଲାଗିଲା।
ଆକ୍ଚୁଆଲି ମ୍ୟାମ୍, ମୁଁ ଏଇଥିପାଇଁ thank you କହିବି ମୋ ମ୍ୟାମ୍, ମୋ ଭାଇ ରତି ଆଉ ସାର୍ଙ୍କୁ। ମୁଁ ଓଡ଼ିଆ ଘର ଝିଅ ନୁହଁ, ମୁଁ ବେଙ୍ଗଲୀ ଘର, ତ ଆମ ଘରେ ମାଣବସା ହୁଏନି। ମୋତେ ଏଇ ଜିନିଷଟା ମୋ ମ୍ୟାମ୍ ବତେଇଲେ, ସାର୍ ବହୁତ ଏକ୍ସପ୍ଲେନ୍ କଲେ କି ଏମିତି କରାଯାଏ, ଏମିତି ହୁଳହୁଳି ଦିଆଯାଏ। ହୁଳହୁଳି ତ ମୁଁ ଶିଖିଥିଲି, ଦୁର୍ଗା ପୂଜାରେ ଆମର ସବୁବେଳେ ହୁଳହୁଳି ଝିଅମାନେ ପକାନ୍ତି, କିନ୍ତୁ ବେସିକ୍ ଜିନିଷ ଗୁଡ଼ା ସେଗୁଡ଼ା ନା ମୋତେ ମ୍ୟାମ୍, ରତି, ମୋ ଭାଇ ଆଉ ସାର୍ ମୋତେ ବହୁତ ବହୁତ ହେଲ୍ପ କରିଛନ୍ତି। Thank you.
ବହୁତ ବହୁତ କି ଚେଷ୍ଟା କରିଛ ସବୁ ଜିନିଷ କରିବାକୁ। ଭଗବାନଙ୍କୁ ପ୍ରାର୍ଥନା କରୁଛି ସମସ୍ତେ ଆହୁରି ଭଲ ଡାନ୍ସ କର, ଆହୁରି ନାଁ କର, ଆହୁରି ଉପରକୁ ଯାଅ। ଦେବଦାସୀ ମଞ୍ଚର ବି ନାଁ ହେବ, ଆମ ଓଡ଼ିଶାର ନାଁ ହେବ, ସବୁର ନାଁ ହେବ ଯେ ଆମେ ଗୋଟେ ଡାନ୍ସର ଥିଲୁ, ଆମ ନାଚକୁ ବଞ୍ଚେଇଲୁ। Okay, God bless you mama.
Thank you.
Sonakshi, କେମନ ଅଛ?
খুব ভালো।
ଖୁବ୍ ଭଲ ଜଣାପଡ଼ୁଛି, କାହିଁକିନା ତମ ଡାନ୍ସରେ ଦେଖିବାକୁ ପାଇଲି ଯେଉଁ ଗୁରୁବାର ମାଣବସାର ଯେଉଁ ଗୁରୁବାରର ବୋହୂ ଯେଉଁ ଚିତା ପକେଇବା, ଝୋଟି ପକେଇବା, ମାନେ ସବୁ ଜିନିଷ ପରଫେକ୍ଟଲି, ଆଉ ଯେଉଁ ମୁଣ୍ଡ ଉପରେ ସେଇ ଥାଳି ରଖିକି ଯେଉଁ ଡାନ୍ସ କରିକି ଆସିଲ, ପ୍ରାକ୍ଟିସ୍ ନିଶ୍ଚିନ୍ତ ବହୁତ କରିଥିବ, ନହେଲେ ସେତେ ବାଲାନ୍ସ ହେବନି। ତ ଗୋଟେ ଜିନିଷ ତମେ ଯେଉଁ କହିଲ ମୋତେ ବହୁତ ଭଲ ଲାଗିଲା କି ତମ ଭାଇ, ତମ ମା, ତମ ଗୁରୁ ତମକୁ ଶିଖେଇଛନ୍ତି, ଯେଉଁଟାକି ତମେ ସେ ବିଷୟରେ କିଛି ଜାଣିନ, ଫିର୍ ବି ତମେ ତାକୁ ଆକ୍ସେପ୍ଟ କରିକି ଶିଖିକି ତାକୁ ଏତେ ସୁନ୍ଦର ଭାବେ ପ୍ରେଜେଣ୍ଟ କଲ, ସେଇଟା ହେଉଛି ଗୋଟେ ଭଲ ଡାନ୍ସର ଲକ୍ଷଣ। ମୁଁ ସେଥିପାଇଁ ପ୍ରତ୍ୟେକ ପିଲାଙ୍କୁ କହେ, ତମ ମେଣ୍ଟର ତମକୁ ଯାହା ଶିଖଉଛନ୍ତି ସେ ତ ଶିଖେଇଦେବେ, କୋରିଓଗ୍ରାଫି କରିଦେବେ, ତମେ ତାକୁ କେତେ ଦୂର ଆକ୍ସେପ୍ଟ କରିକି ତାକୁ ନିଜ ଷ୍ଟାଇଲରେ ପ୍ରେଜେଣ୍ଟ କରୁଛ, ସେଇଟା ହେଉଛି ମେନ୍ କଥା, ଯେଉଁଟାକି ତମେ ସାହସ କରିକି କରିଛ। ମୋତେ ତମ ଡ୍ୟାନ୍ସ ବି ବହୁତ ବଢ଼ିଆ ଲାଗିଲା, ଆଉ ଆଗକୁ ଭଲ ଯାଅ, ମୋର ଆଶୀର୍ବାଦ ଅଛି ଆଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି। Thank you.
Thank you ma'am.
You are a very good, very talented performer. ତମେ ଯେତେବେଳେ ମଞ୍ଚକୁ ଆସ, ସମସ୍ତଙ୍କର ଇଚ୍ଛା ଥାଏ କି ସୋନାଙ୍କି କ'ଣ କରିବେ। ସୋନାଙ୍କି କିନ୍ତୁ ଆଜି ସତରେ ଷ୍ଟେଜରେ ନିଆଁ ଲଗେଇଲେ। ଗୋଟେ ମାନେ ନର୍ମାଲି ଏଇ ଟାଇପ୍ର ଗୀତ, ଠାକୁରାଣୀଙ୍କ ଗୀତ, ମା ଲକ୍ଷ୍ମୀଙ୍କ ଗୀତ, ତାକୁ ନେଇକି ଏତେ ସୁନ୍ଦର କୋରିଓଗ୍ରାଫି ହେଇପାରିବ, ନାଚ ହେଇପାରିବ, ସେଇଟା କେବଳ ଏଇ ଦେବଦାସୀ ମଞ୍ଚରେ ହିଁ ହେଇପାରିବ।
ବହୁତ ସୁନ୍ଦର ଥିଲା। ଗୋଟେ ମାନେ ଫୁଲ୍ ପ୍ୟାକେଜ୍ ଅଫ୍ ପରଫର୍ମାନ୍ସ କହିଲେ କିଛି ଭୁଲ ହେବନି।
Thank you sir.
ମାନେ ଗୀତରେ ସବୁ କିଛି ଥିଲା। ତମେ ମାଣବସାର ରିଚୁଆଲ୍ସ କରୁଥିଲ,
ଉଠ ଉଠ ଲୋ ମା ମଉନାବତୀ, ଉଠ ଉଠ ଲୋ ମା ପାହିଲା ରାତି।
ତା ସହିତ ନାଚୁଥିଲ, ଆଉ ଠିକ୍ ତାଳରେ ଧୂପ ଧରିକି ବୁଲଉଥିଲ, ନିଆଁ ଧରିକି ଯେତେବେଳେ ଚାଲିଲ, ସେଇଟା ଗୋଟେ ବହୁତ ବଢ଼ିଆ ଥିଲା। ଶେଷରେ ଗୋଟେ କଥା କହିବି, ମା ଲକ୍ଷ୍ମୀ ତମକୁ ଆଶୀର୍ବାଦ କରନ୍ତୁ। ଏମିତି ଭଲ ଭାବରେ ନାଚ, ପ୍ରାକ୍ଟିସ୍ କର, ଭବିଷ୍ୟତରେ ତମେ ବି ଯାଇକି କୋଉଠି କାହା ଘରେ ମାଣ ବସାଅ, କିନ୍ତୁ ନାଚଟା ତମର ସବୁବେଳେ ଜାରି ରହୁ। ତମ ଭଳିଆ ପ୍ରତିଭା ଆଗକୁ ବହୁତ ତିଆରି ହୁଅନ୍ତୁ।
Thank you sir.
ଜୟ ଜଗନ୍ନାଥ।
ପ୍ରକୃତରେ ଆଜି ମାଣବସା ଗୁରୁବାର ଆମେ ଏଇ ଦେବଦାସୀ ମଞ୍ଚରେ ଦେଖିଦେଲୁ। ପୁରା ମଠା କଲର୍ର ଶାଢ଼ୀ ପିନ୍ଧିଛ, ଓଢ଼ଣା ଦେଇଛ, ଅଳତା ଲଗେଇଛ, ଯେମିତି ମାଣବସା ଗୁରୁବାର ଆମର ଓଡ଼ିଆମାନଙ୍କର ଯେମିତି ତୁମେ ଆସିକି ପୁଣି ଚିତା ପକେଇଦେଲ, ସବୁ ମାନେ ଲାଗିଲା ଯେ ଆଜି ଆମର ଏଠି ମାଣବସା ଗୁରୁବାର ହେଉଛି। ବହୁତ ବଢ଼ିଆ ନାଚିଲ, ତମର ଭାବ ଥିଲା, ତମର ରସ ଥିଲା, ତମର ସବୁ କିଛି ଥିଲା। ତମେ ଗୋଟେ ବହୁତ ଭଲ dancer.
Thank you ma'am.
ମା ଲକ୍ଷ୍ମୀକୁ ଖାଲି ଏତିକି ପ୍ରାର୍ଥନା କରିବି, ତମର ଉଜ୍ଜଳ ଭବିଷ୍ୟତ ଆହୁରି ଉଜ୍ଜଳ ହଉ, ତୁମେ ଗୋଟେ ଭଲ, ଆହୁରି ଭଲ ଡ୍ୟାନ୍ସର ହେଇକି ବାହାର।
Thank you ma'am.
Sonaki, I Hope ମୋର ମାନେ ହୋପ୍ ଥିଲା କି ବଢ଼ିଆ ସେ ହେବ। ଆମେ ଏତେ ପ୍ଲାନିଂ କରିଥିଲୁ, ଏତେ ସୁନ୍ଦର ୱେରେ ମାଣବସା ଗୁରୁବାର, ଯେଉଁଟା ମୋ ଫେଭରେଟ୍ ଗୀତ, ଏଇଟା ସମସ୍ତଙ୍କର ପ୍ରିୟ ଗୀତ। ଆଉ ତୁମେ ଲକି ଯେ ମାଆଙ୍କ ଗୀତ ତୁମକୁ ମିଳିଲା, ଆଉ ତୁମେ ଏତେ ସୁନ୍ଦର ୱେରେ ଏକ୍ଜିକ୍ୟୁଟ୍ କଲ। ଯେଉଁଟା ଆମର ଥିଲା କଇଁ ଫୁଲ ଆଣିକି ମାଳ ଦେବାର ଥିଲା, ଯେଉଁଠି ଆମର ଦୀପ ଆଳତି କରିବାର ଥିଲା, ସମସ୍ତଙ୍କୁ ସବୁ ଯାହା ପ୍ଲାନିଂ ଥିଲା ତୁମେ ପୁରା ପ୍ରପର୍ ୱେରେ କଲ। ଗଡ୍ ବ୍ଲେସ୍ you ବେଟା, all the best.
Thank you sir.
So as usual, good comments, remarkable response, କିନ୍ତୁ ଅଗେନ୍ ମାର୍କ ପାଇଁ ଅପେକ୍ଷା ଏବଂ ସେ ପର୍ଯ୍ୟନ୍ତ ନିଜକୁ ପ୍ରିପେୟାର କର। All the best, thank you. ଦର୍ଶକ ବନ୍ଧୁ, ଆମ ସୋନାକ୍ଷୀଙ୍କର ଏତେ ସୁନ୍ଦର ପରଫର୍ମାନ୍ସ ପରେ ଘରେ ଘରେ ପରିଚିତ ଏଇ ମାଣବସା ଗୁରୁବାର ଏଇ ସଙ୍ଗୀତ ଆଉ ଗୀତ ଅତି ସୁମଧୁର ଆଉ ଅତି ମାନେ ଫେଭରେଟ୍ ସମସ୍ତଙ୍କର। ଆଉ ମୁଁ ଚାହିଁବି ମୋର ଫେଭରେଟ୍ ଦୁଇ ଜଣ ଆମର ଜଜେସ୍, ଆମ ଗେଷ୍ଟ ଜଜ୍ ବିବେକ ସାର୍ ଆଉ ଆମ ଜଜ୍ ପ୍ରତିଭା ଅପା, ଦୁଇ ଜଣ ଟିକେ ମଞ୍ଚକୁ ଆସିବେ। ଆପଣଙ୍କ ଡୁଓ ପରଫର୍ମାନ୍ସ ଟିକେ ଦେଖିଲେ ମଜା ଲାଗିବ।
ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଆଜି ପରା ଗୁରୁବାର ପରବ ତୋର, ପରବ ତୋର ଲୋ ମା ପରବ ତୋର। ଉଠ ଉଠ ଲୋ ମା ମଉନାବତୀ, ଉଠ ଉଠ ଲୋ ମା ପାହିଲା ରାତି। ଦରଶନ ଦିଅ ମା, ଦରଶନ ଦିଅ ମା, ଦରଶନ ଦିଅ ମା, ଦରଶନ ଦିଅ
ସୁନ୍ଦର ଡୁଏଟ୍ ପରଫର୍ମାନ୍ସଟି ମଞ୍ଚକୁ ଆଣିବା। ଆଉ ଏଥର ଡୁଏଟ୍ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆମ ସିନିୟର ଗ୍ରୁପର ପୂଜାରିଣୀ ଏବଂ ଆମ ଜୁନିୟର ଗ୍ରୁପର ଆୟେଶା। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି। ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। କାନିରେ ମୋ ବାନ୍ଧି ଦିଅ ଗୋଟା ନଡ଼ିଆ, ବିଡ଼ିଆ ପାନରେ ଦେଇ ଚନ୍ଦନ ଚୁଆ, ଗୁନ୍ଥି ଦିଅ ସାତ ସରି ବଉଳ ମାଳ, ପାଟ ପୀତାମ୍ବରୀ ସଙ୍ଗେ ମୟୂର ଚୂଳ। କାନିରେ ମୋ ବାନ୍ଧି ଦିଅ ଗୋଟା ନଡ଼ିଆ, ବିଡ଼ିଆ ପାନରେ ଦେଇ ଚନ୍ଦନ ଚୁଆ, ଗୁନ୍ଥି ଦିଅ ସାତ ସରି ବଉଳ ମାଳ, ପାଟ ପୀତାମ୍ବରୀ ସଙ୍ଗେ ମୟୂର ଚୂଳ। ଗୋଟା ତୁଳସୀ ପତରେ ଗୁହାରି ଲେଖି, ମୋର ଦୁଃଖ ପସରାରେ ଦିଅଲୋ ରଖି। ସେ ତ ଦୁଃଖ ନେଇ ସୁଖ ଦଉଛି ଦଉଛି ଦଉଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି। ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି। ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି। ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି। ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି।
ସୋ ପୂଜାରାଣୀ ଆଉ ଆୟେଶା ଦୁଇ ଜଣଙ୍କର ଯେଉଁ କମ୍ବିନେସନଟା ଥିଲା ଆଜ୍ ଅ ଡୁଏଟ୍, ଦେଖିବା ଆମ ଜଜେସକୁ କେତେ ଭଲ ଲାଗିଛି। ମୁଁ ପ୍ରଥମେ ପଚାରିବି ସୁହାଗ ନଳିନୀ ମ୍ୟାଡ଼ାମକୁ, କେମିତି ଲାଗିଲା ଆପଣଙ୍କୁ?
ପୂଜାରାଣୀ ଆଉ ଆଇସା।
ଆଜ୍ଞା। ଆଜ୍ଞା।
ଦି ଜଣ ଯାକ ତ ବହୁତ ବଢ଼ିଆ ନାଚିଲ।
ଜଗନ୍ନାଥଙ୍କ ଉପରେ କଲ, ମୋତେ ବହୁତ ବଢ଼ିଆ ଲାଗିଲା। ତମର ଦି ଜଣଙ୍କର ଏକ୍ସପ୍ରେସନ୍ ତ ବହୁତ ବଢ଼ିଆ ଥିଲା।
କାନିରେ ମୋ ବାନ୍ଧି ଦିଅ ଗୋଟା ନଡ଼ିଆ, ବିଡ଼ିଆ ପାନରେ ଦେଇ ଚନ୍ଦନ ଚୁଆ।
କୋଅର୍ଡ଼ିନେସନ୍ ବଢ଼ିଆ ଥିଲା। ତମେ ଏମିତି ଆହୁରି ଆଗକୁ ଯାଅ, ଆହୁରି ଭଲ ନାଚ। ଜଗନ୍ନାଥଙ୍କ ପାଖରେ ମୁଁ ତମ ପାଇଁ କାମନା କରୁଛି।
Thank you.
ଧନ୍ୟବାଦ।
ନିତୁ ଅପା, କ'ଣ କହିବେ?
ଆୟେଶା, ପୂଜାରାଣୀ।
ନମସ୍କାର।
ଆଜ୍ଞା।
ତମ ଡାନ୍ସ ମୋତେ ବହୁତ ବଢ଼ିଆ ଲାଗିଲା, ପୁରା ନିଟ୍ ଲାଗିଲା। କେତେ ସୁନ୍ଦର ପୋଶ୍ଚର, କେତେ ସୁନ୍ଦର, ମାନେ ଏନ୍ଜୟ କରିକି ଡାନ୍ସ କରୁଥିଲ। ଯେଉଁ ଜିନିଷଟା କରୁଥିଲ ତାକୁ ବୁଝିଛ ଆଉ ତାକୁ ପ୍ରେଜେଣ୍ଟ କରିଛ, ବହୁତ ହିଁ ବଢ଼ିଆ ଲାଗିଲା। ମୋର କିଛି ଖୁଣିବାର ନାହିଁ, ବହୁତ ବଢ଼ିଆ ଲାଗିଲା। ଏମିତି ପରିଶ୍ରମ କର, ଏମିତି ପ୍ରାକ୍ଟିସ୍ କର। ତମ ଗୁରୁ ଯାହା ଶିଖାଉଛନ୍ତି ତାଠୁ ଆହୁରି ମାନେ ତାକୁ ଆକ୍ସେପ୍ଟ କରିକି ଆହୁରି ବହୁତ ଭଲ କରିବାକୁ ଚେଷ୍ଟା କର, ହେଲେ ଆଗକୁ ଯାଇପାରିବ। All the best.
ଧନ୍ୟବାଦ।
Thank you. Shashwat sir.
Ayesha ଆଉ ପୂଜାରିଣୀ।
ନମସ୍କାର ସାର୍।
ବହୁତ ଭଲ ଲାଗିଲା, ବହୁତ କ୍ଲିନ୍ ଲାଗିଲା। ମାନେ ଦି ଜଣ ଯାକ ବହୁତ ଷ୍ଟ୍ରଙ୍ଗ କଣ୍ଟେଷ୍ଟାଣ୍ଟ। ବିଜୟ, ତମେ ଏଇଭଳିଆ 1 1 କିଲୋର ଲୁହା ବଟକରାକୁ ଏକାଠି କେମିତି ରଖିଲ? ଗୋଟେ ଜୁନିୟର ଆଉ ଗୋଟେ ସିନିୟରର ଏତେ ଦୁଇଟା ଷ୍ଟ୍ରଙ୍ଗ କଣ୍ଟେଷ୍ଟାଣ୍ଟକୁ ଏକାଠି ପୁରେଇ ଦେଇଛ ଯେ ମାନେ ଦି ଜଣ ଯାକର କଣ୍ଟେଷ୍ଟାଣ୍ଟଙ୍କର ମାନେ ଓଡ଼ିଶୀର ବେସିକ୍ ପୁରା କ୍ଲିଅର, ମାନେ ଫାଉଣ୍ଡେସନ ପୁରା କ୍ଲିନ୍ ପୁରା। ମାନେ ମୋର ମନେ ପଡ଼ୁଛି ସେ ଯେଉଁ ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୋ କାଳିଆ ପାଖକୁ ଯାଉଛି ତ୍ରଗଡ଼ା, ସେଇ ତେରକଡ଼େ ଧା ହିଁ ମଜା ଥିଲା।
କାଳିଆ ପାଖକୁ ଯାଉଛି ମତେ।
Thank you sir.
Thank you sir.
ମାନେ ଏଭ୍ରି ବିଟ୍ ଆଉ ଯେଉଁଟା ବିଜୟର ସିଗ୍ନେଚର, ତରକଡ଼େ ଧା ତରକଡ଼େ ଧା ତରକଡ଼େ ଧା, ଓ ଗଡ୍, ମାନେ ମନ ଖୁସି ହେଇଗଲା ପୁରା। ଆଉ ଏବଂ ମୁଁ ଭାବୁଥିଲି କି ଯେ କାଳେ ପୂଜାରିଣୀ ଛାଡ଼ିଦେଲେ ଆଇସା ଧରିପାରିବେ କି ନାହିଁ, ବଟ୍ ଆଇସା ଧରିଲେ ପୂଜାରିଣୀ ଛାଡ଼ିଦେବେ କି, ବଟ୍ ନା, କେହି କାହାକୁ କମ୍ ନୁହନ୍ତି। ବହୁତ ପ୍ରାକ୍ଟିସ୍ କରିଛନ୍ତି ମୋତେ ଲାଗୁଛି। ଏବଂ ଦୁଇ ଜଣଙ୍କର ଏନର୍ଜି, ମୁଁ ଯାହା ଆଗରୁ କହୁଥିଲି କଣ୍ଟେଷ୍ଟାଣ୍ଟମାନଙ୍କୁ ଯେ ବ୍ରିଦିଂର କଣ୍ଟ୍ରୋଲ ଯଦି ଡୁଏଟ୍ ପରଫର୍ମାନ୍ସ ଯିଏ ଜାଣିଗଲା ନା, ସେ ଡୁଏଟ୍ଟା ଭଲ ଲାଗେ। ସୋ ତମର ଦୁଇ ଜଣ ଯାକଙ୍କର perfection par excellence, par excellence.
Thank you so much sir.
Emotion ଥିଲା, ଠାକୁରଙ୍କ ପ୍ରତି ଭଲ ପାଇବା ଥିଲା, ସେ ଭକ୍ତର ଭାବନା ଥିଲା ଏବଂ ସର୍ବଶେଷରେ ଯେତେବେଳେ ଦୁଇ ଜଣ ଯାକ ମୋକ୍ଷ ଆଡ଼କୁ ଯାଉଛ, ଆହା, ଓହ, ବ୍ୟୁଟିଫୁଲ, ନିଆଁ ଲଗେଇଦେଲ ରେ। ଥରେ କେଟେ ଧା, ଥରେ କେଟେ ଧା, ଥରେ କେଟେ ଧା ଧା, ଥରେ କେଟେ ଧା।
Thank you so much.
Kalia ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ।
Thank you so much sir.
ଏବେ ଆମେ ଯିବା ପ୍ରତିଭା ଅପାଙ୍କ ପାଖକୁ। କେମିତି ଲାଗିଲା ଆପଣଙ୍କୁ?
ଆଇସା, ପୂଜାରିଣୀ।
ନମସ୍କାର ମ୍ୟାମ୍।
ତମେ ଦୁଇ ଜଣ ଯାକ ବହୁତ ଭଲ ଡାନ୍ସର ସୋଲୋରେ। ଏବେ ଡୁଏଟ୍ କରିଛ, ମାନେ ମିଶିଗଲେ ଆହୁରି ଭଲ ହେବ। ତ ବହୁତ ସୁନ୍ଦର କରିଛ ଦୁଇ ଜଣ, କେହି କାହାକୁ ଛାଡ଼ିନ। ତମେ ତାକୁ ଧରିଲେ ସିଏ ତମକୁ ଇନଭଲ୍ଭ କରିଛି, ତାକୁ ତମେ ଧରିଲେ ସେ ତମକୁ ଇନଭଲ୍ଭ କରିଛି। ଦିନ କୋର୍ଡ଼ିନେସନ୍ ବହୁତ ସୁନ୍ଦର ଲାଗିଲା। ବହୁତ ବଢ଼ିଆ ନାଚିଲ। ଗଡ୍ ବ୍ଲେସ୍ you Mama.
Thank you so much.
Thank you so much ma'am.
Thank you. Vivek sir.
Ayesha, Pujarini.
ନମସ୍କାର ସାର୍।
ବହୁତ ସୁନ୍ଦର ଲାଗିଲା। ମାନେ ଜଣେ ଜଣଙ୍କ ପାଇଁ ମୁଁ ଭାବୁଛି ବୋଧେ ତମ ଦି ଜଣଙ୍କ ଛଡ଼ା ଆଉ ଯଦି କିଏ ହେଇଥାନ୍ତେ, ବୋଧେ ଏ ଗୀତ ସେତିକି ସିମିଲାରିଟି ଆସିନଥାନ୍ତା, ତମ ଭିତରେ ଯେତିକି ସିମିଲାରିଟି ଆସିଲା। ବହୁତ ବଢ଼ିଆ ଲାଗିଲା।
Thank you.
Thank you so much.
ଚନ୍ଦନ ପାଣି ଭଳିଆ ତମର ଏ ସ୍ୱଚ୍ଛ ପବିତ୍ର ନୃତ୍ୟ ମହାପ୍ରଭୁଙ୍କ ପାଖରେ ପହଞ୍ଚୁ, ସେ ତମକୁ ବହୁତ ଆଶୀର୍ବାଦ କରନ୍ତୁ, ଏଇଭଳିଆ ଆଗକୁ ବଢ଼ି ଚାଲ।
Thank you sir.
Thank you. ପଚାରିବେ ମେଣ୍ଟର ବିଜୟ ସାର୍ଙ୍କୁ।
ପୂଜାରାଣୀ, ଆଇସା।
ନମସ୍କାର ସାର୍।
ପୁରା ଦି ଜଣ ପୁରା ବମ୍ ବ୍ଲାଷ୍ଟ କରିଦେଇଛ ପୁରା ପରଫର୍ମାନ୍ସରେ, ବହୁତ ହି ବଢ଼ିଆ କରିଛ। ତମର ଯାହା ଆମେ ଗୋଟେ ଭାବବାଲା ଗୀତ ଆମେ ଜଗନ୍ନାଥଙ୍କ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ନେଇଥିଲୁ, ତାକୁ ତମେ ବହୁତ ସୁନ୍ଦର ୱେରେ ଭାବ ଅର୍ପଣ କରିଛ। ବହୁତ ସୁନ୍ଦର ୱେରେ ଆମର ଗୀତଟା ବି ବହୁତ ସୁଇଟ୍, ବହୁତ ସୁନ୍ଦର, ମୋ ଫେଭରେଟ୍ ଗୀତ ବି ଏଇଟା। ତାଙ୍କୁ ତମେ ନେଇକି ଏତେ ସୁନ୍ଦର ୱେରେ ଏକ୍ଜିକ୍ୟୁଟ୍ କଲ। God bless you.
Thank you.
Very good ବେଟା, ଅଲ୍ the best.
ଯାଉଛି ଲୋ କାଳିଆ।
ତୁମ ଦୁଇ ଜଣଙ୍କୁ ଅଲ୍ the best. ଏବେ ପାଇଁ ତୁମେ ତୁମ ସ୍ଥାନରେ ବସିପାର।
Thank you, ma'am.
Okay.
Thank you.
Thank you.
Kalia ପାଖକୁ ଯାଉଛି।
ଦର୍ଶକ ବନ୍ଧୁ, ଆମ ଜର୍ଣ୍ଣି ଆରମ୍ଭ ହେଇଥିଲା କେତେବେଳେ, ସମୟ ହେଇଗଲାଣି ଆମେ ଜାଣି ବି ପାରିଲେନି। ତେବେ ମୁଁ ପଚାରିବି ଆମ ଜଜେସକୁ କି କ'ଣ ଏକ୍ସପେକ୍ଟେସନ୍ସ ଥିଲା ଏବଂ ସେମିଫିନାଲେ ପାଇଁ ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ କ'ଣ କହିବେ?
କମ୍ପିଟିସନ୍ ଆ ପରଠୁ ଆହୁରି ଟଫ୍ ହେବାକୁ ଯାଉଛି।
ଏବେ ଯାହା ବି ତମମାନେ କରିଛ, ବହୁତ ବଢ଼ିଆ କରିଛ। ତମ ମେଣ୍ଟର୍ସ ଯାହା ଶିଖେଇଛନ୍ତି, ସେଟାକୁ ବହୁତ ବଢ଼ିଆ ଭାବରେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଛ। କିନ୍ତୁ ମୋ ତରଫରୁ ମୁଁ ଏତିକି କହିବି, ଆହୁରି ବହୁତ ବଢ଼ିଆ କର। ସମସ୍ତଙ୍କୁ ଅଲ୍ the best. ଯେଉଁ ଜିନିଷ ଶିଖୁଛ, ସେଇଟାର ବେଷ୍ଟ ଦେବାକୁ ଚେଷ୍ଟା କର, ପ୍ରାକ୍ଟିସ୍ କର। ତାଠୁ କେବଳ ଜଜେସ୍ ମାନଙ୍କ ପାଟିରୁ କେବଳ ୱାଓ, ୱାଓ, ୱାଓ ବାହାରୁ। ବାସ୍, thank you, all the best.
Well, ମୁଁ ଆଉ କ'ଣ କହିବି, because ମୁଁ ତ ଜର୍ଣ୍ଣିର ବିଗିନିଂରୁ ହିଁ ଅଛି ଏବଂ ସମସ୍ତଙ୍କର ଗ୍ରୋଥକୁ ମୁଁ ଦେଖିପାରୁଛି, because ମୁଁ ସବୁବେଳେ କନଷ୍ଟ୍ରକ୍ଟିଭ୍ କାମକୁ ବିଲିଭ୍ କରେ। ଏବଂ ଏମାନେ ମାଟି ପିଣ୍ଡୁଳା ହେଇକି ତ ଆସିନଥିଲେ, ସମସ୍ତେ କିଛି ନା କିଛି ଟ୍ରେନିଂ ଆଗରୁ ନେଇକି ଆସିଥିଲେ, ବଟ୍ ସେମାନେ ବର୍ତ୍ତମାନ କୋଣାର୍କର ସେଇ ମୂର୍ତ୍ତିର ସେପ୍ରେ ନେବାକୁ ବସିଲେଣି। ତ ସେଇଟା ମୋତେ ବେଶୀ ଭଲ ଲାଗୁଛି। ଯେତେବେଳେ ତାଙ୍କ ପରଫର୍ମାନ୍ସ ଦେଖୁଛି, ମୋତେ ଆନନ୍ଦ ଅନୁଭବ ହେଉଛି। ଆଟଲିଷ୍ଟ ଓଡ଼ିଶାର କୋଣ ଅନୁକୋଣରୁ ଯେତିକି ଜିଲ୍ଲାରୁ ତୁମେମାନେ ଆସିଛ, ଏଠି ଗୋଟେ ଡିସିପ୍ଲିନରେ ରହିଛ ଆଉ ତୁମର ଡିଭୋସନ୍ ଏଠି କଥା କହୁଛି। ଏତେ ଡେଡିକେଟେଡ଼ଲି ତୁମେମାନେ କାମ କରୁଛ ଆଉ ଏତେ ଡିଭୋସନ୍ ତୁମମାନଙ୍କ ଭିତରେ ଅଛି ମହାପ୍ରଭୁଙ୍କ ପାଇଁ, ଗୋଟେ ପରିବାର ଭଳିଆ ତୁମେ ବାନ୍ଧି ହେଇକି ରହିଛ। ସେଥିପାଇଁ ତୁମମାନଙ୍କ ଭିତରେ ଗୋଟେ ଡିଭାଇନ୍ ପାୱାର ଅଲରେଡ଼ି ତୁମମାନଙ୍କ ଭିତରେ ଅଛି। ତମେମାନଙ୍କୁ ଦେଖିଲେ ନର୍ମାଲି ଅନ୍ୟ ରିଆଲିଟି ଶୋଜ୍ ମାନଙ୍କରେ କଣ୍ଟେଷ୍ଟାଣ୍ଟ ମାନଙ୍କ ସାଙ୍ଗରେ ମୁଁ ଯେତେବେଳେ ଇଣ୍ଟରାକ୍ଟ କରେ, ମୋତେ ଲାଗେ ଯେ ସେମାନେ ବହୁତ ଦୁଃଖୀ ଅଛନ୍ତି, ବଟ୍ କିନ୍ତୁ ଦେବଦାସୀର କଣ୍ଟେଷ୍ଟାଣ୍ଟ ମାନେ କେବେ ଦୁଃଖୀ ନଥାନ୍ତି। They are so happy. ଯିଏ ରହିଲା ବି ଭଲ, ଯିଏ ମାନେ ବିଦାୟ ନେଲା ବି ସେ ବି ଭଲ। ଇଭେନ୍ ବିଦାୟ ନେଲା ପରେ ବି ବହୁତ କଣ୍ଟେଷ୍ଟାଣ୍ଟ ଆମକୁ ମେସେଜ୍ କରୁଛନ୍ତି କି ସାର୍, ଆଉ ଆମର ଜର୍ଣ୍ଣି ୱଣ୍ଡରଫୁଲ୍ ଥିଲା, ବହୁତ ଭଲ ଥିଲା, ଆମେ ବହୁତ କିଛି ଶିଖିଛୁ। I think ଏଇଟା ଗୋଟେ ବହୁତ ବଡ଼ ମାଇଲ୍ ଷ୍ଟୋନ୍। ଦେବଦାସୀରେ କମ୍ପିଟିସନ୍ ନାହିଁ, ଆଉ ଅଫକୋର୍ସ ଜଣେ ଦୁଇ ଜଣ ତ ଫର୍ଷ୍ଟ ରନର୍ସ ଅପ୍ ହେବେ, ବଟ୍ କେହି ତାକୁ ମୁଣ୍ଡରେ ରଖିନାହ ଯେ ଆମେ ଡାନ୍ସ ପରଫର୍ମ ଭଲ କରିବୁ ଏବଂ ଓଡ଼ିଆ ଲୋକମାନଙ୍କ ହୃଦୟ ଭିତରେ ରହିବୁ। ଏଇଟା ତମମାନଙ୍କ ମନ ଭିତରେ ଅଛି। ତ ମୋତେ ଲାଗୁଛି ସେଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଆଉ ତମ ବାପା ମାଆମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୁଁ ପ୍ରଣାମ ଜଣେଇବି ଯେ ସେମାନେ ତମକୁ ଏତେ ସୁନ୍ଦର ଗଢ଼ିଛନ୍ତି, କାରଣ ସେମାନେ ହେଉଛନ୍ତି ପ୍ରକୃତ ତମ ଲାଇଫରେ ଗୁରୁ, କାରଣ ତାଙ୍କ ବିନା ଦୁନିଆରେ ବଡ଼ କେହି ନାହିଁ। ସୋ ସେମାନଙ୍କୁ ମାନି ଗୁଣିକି ତମେ ଆସିଛ ଏଇ ମଞ୍ଚକୁ। ସୋ ସବୁବେଳେ ଯାହା ବି ମନ ଦୁଃଖ ହେବ, ଆଇଦର ମେଣ୍ଟର ହୁଅନ୍ତୁ କି ଆମେମାନେ ହଉ କିମ୍ବା ତୁମର ପ୍ୟାରେଣ୍ଟସ୍ଙ୍କ ସାଙ୍ଗରେ ଡିସ୍କସ୍ କରିବ ଏବଂ ସବୁବେଳେ ପଜିଟିଭ୍ ରହିବ। ଜୀବନରେ ଯେଉଁମାନେ ବି ପଜିଟିଭ୍ ରହିଥାନ୍ତି ନା, ସେମାନେ ବହୁତ ଉପରକୁ ଯାଆନ୍ତି, because negativity ନା ଆଟ୍ରାକ୍ଟ ଜଲ୍ଦି କରେ, ବଟ୍ କିନ୍ତୁ ପଜିଟିଭିଟି ତୁମମାନଙ୍କୁ ଭଲ ମଣିଷ ହିସାବରେ ତିଆରି କରିବ। So all the best and ସେମିଫାଇନାଲରେ ଦେଖା ହେବ।
ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଆସିକି ଏତେ ବାଟ ପହଞ୍ଚିଲେଣି, ଆହୁରି ଦୁଇଟା ଷ୍ଟେପ୍ ଯାଆନ୍ତୁ, ଆହୁରି ବଢ଼ିଆ କରିବେ। ତ ସେଇଟା ବହୁତ ବଢ଼ିଆ ଜିନିଷ। ପିଲାମାନଙ୍କର ଏତେ ସୁନ୍ଦର କୋଅପରେସନ୍ ରହିଛି, ଏତେ ବଢ଼ିଆ କି ଗୋଟେ ପରିବାରର ଯେଉଁ ତାଙ୍କର କୋଅର୍ଡ଼ିନେସନ୍, ଏକାଠି ନାଚୁଛନ୍ତି, ଏକାଠି ରହୁଛନ୍ତି, ଏତେ ସୁନ୍ଦର ପେସେନ୍ସ ସେମାନଙ୍କର, ବଢ଼ିଆ କି ନିଜକୁ ରେଡ଼ି କରୁଛନ୍ତି। ଆଉ ସତରେ ତାଙ୍କ ବାପା ମାଆଙ୍କୁ ବି ବହୁତ ଧନ୍ୟବାଦ ଦେବି, କାହିଁକିନା ସେମାନେ ଆଣିକି ତାଙ୍କୁ ଏଇ ମଞ୍ଚରେ ଛାଡ଼ିଛନ୍ତି, କାହିଁକିନା ସେମାନେ ଜାଣୁଛନ୍ତି ଆମ ଛୁଆ ଏଇ ମଞ୍ଚରେ ଆସିଲେ ଗୋଟେ ଭଲ ଜିନିଷ ଶିଖିବ ଆଉ ବଢ଼ିଆ ଜିନିଷ ଶିଖିକି ବହୁତ ଭଲ ପରଫର୍ମର ହେବ।
ନିହାତି
ସେଥିପାଇଁ ସମସ୍ତଙ୍କୁ ବହୁତ ଆଶୀର୍ବାଦ ଦେଉଛି, ସମସ୍ତେ ଆହୁରି ବଢ଼ିଆ ପ୍ରାକ୍ଟିସ୍ କର, ନିଶ୍ଚୟ ଗୋଟେ ବଡ଼ ଡାନ୍ସର ହେଇକି ବାହାରିବ।
ଏତେ ପିଲା ଭିତରୁ ତମେ ସେତିକି ଫର୍ଚୁନେଟ୍, ତମେ ମାନେ ଆସିକି ଆଜି ଏଇ ଜାଗାରେ ପହଞ୍ଚିଛ। You all are fortunate and you all are very talented also. ନହେଲେ କେମିତି ଏତେ ସବୁ ପିଲାଙ୍କୁ ପଛରେ ପକେଇକି ଆଜି ତମେ ଏଇଠି ଅଛ? କିନ୍ତୁ ଗୋଟେ କଥା ତ ଆମେ ସବୁବେଳେ ନ ଚାହିଁଲେ ବି ପ୍ରତିଯୋଗିତାର ଅର୍ଥ ହେଉଛି ଜଣେ ଜିତିବ ଆଉ ଜଣେ ହାରିବ। କିନ୍ତୁ ସେ ହାରିବାଟା ଗୋଟେ ହାରିବା ନୁହେଁ, ସେଇଟା ଜିତିବାର ଗୋଟେ ପ୍ରଥମ ପାହାଚ ବୋଲି ଆମେ ଭାବିବା। ମାନେ ଯଦି ଆଜି କିଛି କିଛି ତ କମି ଅଛି, ତ ଆମେ ସେଥିପାଇଁ ଆଜି କଟିଗଲେ, ବାହାରିଗଲେ, ତ ମନ ଦୁଃଖ କରିବାର କୌଣସି କାରଣ ନାହିଁ। ଆମେ ସମସ୍ତେ ଯଦି ହାରିବା ଶିଖିଛେ, ତାହେଲେ ଜିତିବା ପୁଣି ଶିଖିବା।
ବିଲକୁଲ।
ଜର୍ଣ୍ଣି ଆହୁରି ଆଗକୁ ବହୁତ ଲମ୍ବା ଅଛି, ଯାଅ। ମହାପ୍ରଭୁ ସମସ୍ତଙ୍କୁ ତମମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତେ ଏମିତି ନୃତ୍ୟର ପାହାଚ ପରେ ପାହାଚ ଚଢ଼ିଯାଅ। ମହାପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ।
ଯଦି ବି କିଏ ଗାଲା ରାଉଣ୍ଡରୁ ବିଦାୟ ନେଉଛି, କିଛି ମନ ଦୁଃଖ କରିବାର ନାହିଁ, କାରଣ ସିଏ ସମସ୍ତେ ହେଉଛି ଗୋଟେ ଗୋଟେ ୱିନର୍। ଭାବିବନି ଯେ ମୁଁ ଗାଲା ରାଉଣ୍ଡରୁ ଚାଲିଗଲି କି ନା, ତମେ ସେତେ ପାହାଚ ଚଢ଼ି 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 ଆସିକି ଏଇ ରାଉଣ୍ଡରେ ପହଞ୍ଚିଛ। ମୁଁ ଜାଣିଛି ଏ ମଞ୍ଚରୁ ବହୁତ ଶିଖିବାର କଥା ବି ଅଛି, ବହୁତ ତମେ ଶିଖିଛ। ତମେ ସବୁ ଏକାଠି ରହିକିନା ଗୋଟେ ଯେଉଁ ଫ୍ରେଣ୍ଡଲି ହେଇଛ, ସେଇଟା କେଉଁଠି ମିଳେନି। ସମସ୍ତେ ମୁଁ କହିବି ଗୋଟେ ଗୋଟେ ୱିନର୍। ଆଉ ଯେତେବେଳେ ସେମିଫାଇନାଲକୁ ଯିବ, ଫାଇନାଲକୁ ଯିବ, ଆହୁରି କେମିତି ମନ ଭିତରେ ଜିଦ୍ ଆସିବ ଯେ ମୁଁ କେମିତି ସେମିଫାଇନାଲକୁ ଯିବି, ମୁଁ କେମିତି ଫାଇନାଲକୁ ଯିବି, ସେଥିପାଇଁ ସମସ୍ତେ ଚେଷ୍ଟା କରିବ। ମୋର ସମସ୍ତଙ୍କୁ ଆଶୀର୍ବାଦ, ତମେ ଆହୁରି ଆଗକୁ ଯାଅ ଏବଂ ସମସ୍ତେ ଗୋଟେ ଗୋଟେ ୱିନର।
ଦୁଃଖ ଲାଗେ ଯେତେବେଳେ ଗୋଟେ ଫ୍ୟାମିଲି ବନିଯାଇଛୁ, ମାନେ ମୁଁ ଏମାନଙ୍କର ମା ବାପା ଏବେ ସବୁ, କାରଣ ପ୍ୟାରେଣ୍ଟସ୍ ବି ରହୁଛନ୍ତି, କିନ୍ତୁ ସବୁ ଗାଇଡ଼ ଆମକୁ କରିବାକୁ ପଡ଼ୁଛି। କିନ୍ତୁ ଯେତେବେଳେ ଗୋଟେ ପିଲା କିଏ କଟି ଯାଉଛି, ଆଗକୁ ବଢ଼ିପାରୁନି, ତ ସେତେବେଳେ ବହୁତ କଷ୍ଟ ହେଉଛି, କାରଣ ସେତିକି କନେକ୍ସନ୍ ହେଇଯାଉଛି, ଗୋଟେ ଟିମ୍ ଆମର ବନିଯାଉଛି, ତ ବହୁତ କଷ୍ଟ ହେଉଛି। ଯାହା ବି ହେଲେ ରୁଲ୍ସ ଅଛି, ଧୀରେ ଧୀରେ ସମସ୍ତେ ଜଣେ ହିଁ ଆଗକୁ ଯିବ ହେବ। ତ ସେଇଥିପାଇଁ ଆମେ ଦୁଃଖ କରିବାର ନାହିଁ, କାରଣ ମୁଁ ସବୁବେଳେ ସାଙ୍ଗରେ ଅଛି ମୋ ଛୁଆଙ୍କ ସାଙ୍ଗରେ, ଆଉ ସେମିତି ମୋର ଏନର୍ଜି ସବୁ ଦେଉଥିବି, ଆଉ ସେମାନେ ସେମିତି ଆଗକୁ କରିଚାଲୁଥିବେ। All the best all.
ଆଜି ଗାଲା ରାଉଣ୍ଡ 4ର ରିଜଲ୍ଟ ଯାହା ବି ହଉନା କାହିଁକି, ଏ ପରିବାର ସବୁବେଳେ ପରିବାର ହିଁ ରହିବ, ଏ ପରିବାର ଅକ୍ଷୁଣ୍ଣ ରହିବ। ଆଉ ଯେଉଁମାନେ କଟି ଯାଇଛନ୍ତି ସେମାନେ ବି ପରିବାରର ଅଂଶ, ଯିଏ ଆଜି କଟିବେ ସେମାନେ ବି ଏଇ ପରିବାରର ଅଂଶ, ଆଗକୁ ଯିଏ ବି ଆମ ସହିତ ରହିବେ ସମସ୍ତେ ଏଇ ପରିବାର ଅଂଶ ହିଁ ରହିବେ। ତେବେ ସମୟ ହେଇଗଲାଣି, ଆମେ ଆଜି ଗାଲା ରାଉଣ୍ଡ 4ରେ ସେ ରିଜଲ୍ଟକୁ ନେଇକି ଆସିବା ଆଉ ଦେଖିବା କେଉଁମାନେ ଆମ ସହିତ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହେଉଛନ୍ତି ଆଉ କେଉଁମାନେ ଏଇଠାରୁ ବିଦାୟ ନେଇଯାଉଛନ୍ତି। ମୁଁ ଯେଉଁମାନଙ୍କ ନାମ ନେବି ସେମାନେ ମଞ୍ଚକୁ ଆସିବେ ଆଉ ସେମାନେ ରହୁଛନ୍ତି ବଟମ୍ ଲାଇନରେ। ପ୍ରଥମ ନାଁ ଯିଏ ବଟମ୍ରେ ଅଛନ୍ତି ସେ ହେଉଛନ୍ତି ସିନିୟର ଗ୍ରୁପରୁ ରେଖା ବେହେରା। ଆଉ ଏବେ ଦର୍ଶକ ବନ୍ଧୁ, ଯିଏ ବଟମ୍ ଲାଇନରେ ଦ୍ୱିତୀୟ କଣ୍ଟେଷ୍ଟାଣ୍ଟ ଅଛନ୍ତି ସେ ହେଉଛନ୍ତି ଜୁନିୟର ଗ୍ରୁପରୁ ଆରୁଷି ନନ୍ଦା। ତେବେ ଆରୁଷି ଏବଂ ରେଖା ବଟମ୍ ଲାଇନରେ ଦୁଇ ଜଣ ଅଛନ୍ତି। ଏ ଦୁଇ ଜଣଙ୍କ ମଧ୍ୟରୁ କେହି ଜଣେ ଆଜି ଏଲିମିନେଟ୍ ହେବାକୁ ଯାଉଛନ୍ତି। ତେବେ ଦୁଇ ଜଣ ଭିତରୁ ଯିଏ ସେଫ୍ ହେଉଛନ୍ତି ଏବଂ ଆଗକୁ ସେମିଫିନାଲେକୁ ଉତ୍ତୀର୍ଣ୍ଣ ହେଉଛନ୍ତି ସିଏ ହେଉଛନ୍ତି ରେଖା ବେହେରା। କଂଗ୍ରାଚୁଲେସନ୍ସ। ମୁଁ ଅନୁରୋଧ କରିବି ତମେ ସ୍ଥାନ ଗ୍ରହଣ କର। ଏବଂ ଅତି ଦୁଃଖର ସହିତ କହିବାକୁ ପଡୁଛି ଆରୁଷି, I am really sorry, କିନ୍ତୁ ତମେ ଏଲିମିନେଟ୍ ହେଉଛ। କିନ୍ତୁ ତମ ପାଇଁ ବହୁତ ସାରା ବେଷ୍ଟ ୱିଶେସ୍। ତମେ ବହୁତ କୁନିଟେ ଅଛ, ଆହୁରି ବହୁତ କିଛି ଶିଖିବ। ଏଇଟା ଷ୍ଟାର୍ଟିଂ, ଏଇଟା ଏଣ୍ଡିଂ ନୁହଁ, ଠିକ ଅଛି? ପ୍ରମିସ୍ କର ତମେ ପୁଣି ଥରେ ନେକ୍ସଟ ସିଜନରେ ବାପସ ଆସିବ, ଭଲକି ଶିଖିକି ଯୋଉ ଯୋଉ ପଏଣ୍ଟ ତମକୁ ଜଜେସ୍ କହିଛନ୍ତି ତା ସହିତ ଷ୍ଟ୍ରଙ୍ଗ ହେଇକି ରେଡି। ଏବଂ ମୁଁ ସମସ୍ତ କ୍ୱାଲିଫାଏଡ୍ ସେମିଫିନାଲିଷ୍ଟକୁ ଗୋଟେ ଜୋରଦାର ତାଳିର ସହିତ ସ୍ୱାଗତ କରିବି। ତେବେ ଦର୍ଶକ ବନ୍ଧୁ, ଏଇଠି ଶେଷ ହେଇଯାଇଛି ଗାଲା ରାଉଣ୍ଡ 4 ଏବଂ ଆପଣ ସମସ୍ତଙ୍କ ସହିତ ଦେଖାହେବ ସେମିଫାଇନାଲରେ। ତେବେ ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ଘରେ ଘରେ ପରିଚିତ ସିଦ୍ଧାର୍ଥ ଟିଭିର ଏଇ ନିଆରା dance reality show Devadasi season 4। Beauty partner Dazzler, music partner Siddharth Music. ସବୁଦିନ ନୂଆ ନୂଆ ଗୀତ ଗୁଡ଼ିକୁ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।